ସାରା ଭାରତବର୍ଷ ପାଇଁ ଆଜି ଏକ ଖୁସିର ଦିନ। ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ଆଜି ଅଯୋଧ୍ୟାଠାରେ ଭୂମି ପୂଜନ ହେଇଛି। ସେହିପରି ଯଦି ଦେଖିବା, ଏହାକୁ ଆଜି ସାରା ଦେଶବାସୀ ପାଳନ କରିଛନ୍ତି ଏବଂ ଯଦି ଦେଖିବା, ବ୍ରହ୍ମପୁର ସହରରେ ମଧ୍ୟ ଜନସାଧାରଣ ଦୀପଦାନ କରି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱାଗତ କରି ସ୍ୱତଃପ୍ରବୃତ୍ତ ଭାବେ ଦୀପଦାନ କରିଛନ୍ତି। ଆମେ ମଧ୍ୟ ଦେଖିପାରୁଛେ ଜନସାଧାରଣ କିପରି ଭାବେ ଏହି କୋଟପେଟା ଛକଠାରେ ମୁଖ୍ୟ ରାସ୍ତା କଡ଼ରେ ଦୀପଦାନ କରିଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ରାମ ମନ୍ଦିରର ଭୂମି ପୂଜନ ଅବସରରେ ଆପଣମାନେ ମଧ୍ୟ ଦୀପଦାନ କରିଛନ୍ତି, କିପରି ଦେଖୁଛନ୍ତି ଏଇ ଜିନିଷକୁ?
ଆଜି ହେଉଛି ବହୁତ ଖୁସିର କଥା ପ୍ରତ୍ୟେକ ଭାରତବାସୀ ପାଇଁ, କାରଣ ଏ ରାମ ହେଉଛନ୍ତି ସମସ୍ତଙ୍କର, କେଉଁ ଜାତିର କେଉଁ ଧର୍ମର ନୁହନ୍ତି, ସେ ସାରା ଭାରତବାସୀଙ୍କର ସେ ରଜା। ଆମ ରାମ ରାଜ୍ୟ ବୋଲି ଆମେ ଯାହା କହୁଛେ, ବିନା ରାମଙ୍କ ଦ୍ୱାରା ରାମ ରାଜ୍ୟ ନୁହେଁ। ରାମ ଥିଲା ପରେ ରାମ ରାଜ୍ୟ ଆଜି ଆରମ୍ଭ ହେଲା, ଆଜିରୁ ରାମ ରାଜ୍ୟ ସୃଷ୍ଟି ହେଲା। ଆଜି ସାରା ପୃଥିବୀ ରାମମୟ ହେଇଯାଇଛନ୍ତି। ସାରା ପୃଥିବୀ କୋଣ ଅକୋଣରୁ ପୃଥିବୀର ସବୁ କୋଣରେ ଖାଲି ରାମ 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 ଶବ୍ଦ ଶୁଭୁଛି। ଯାହା ଜଣାପଡ଼ୁଛି, ଆଜି ବୋଧହୁଏ ଏମିତି ଭାବନା ସୃଷ୍ଟି ହେଉଛି, ଯେଉଁ ଭାବନାଟା କି ଆମେ ବର୍ଣ୍ଣନା ମଧ୍ୟ ଆମର କହିପାରିବାନି। ସେ କଥା କହିବାକୁ ଆମର ଲୋମ ଯାକ ଟାଙ୍କୁରି ହେଇଯାଉଛି। ଆଉ ନିଶ୍ଚିତ ଭାବରେ ଯେଉଁପରି ଭାବରେ ବହୁତ ଲୋକ ବଳିଦାନ କରୁଛନ୍ତି ରାମ ମନ୍ଦିର ପାଇଁ, ବହୁତ କଷ୍ଟ ନିର୍ବିଘ୍ନ କଷ୍ଟ ସମ୍ଭାଳିଛନ୍ତି, କେତେ ମାଡ଼ ଖାଇଛନ୍ତି, ଆମେ ମଧ୍ୟ ଜେଲ୍ ଯାଇଥିଲୁ, କେତେ ସେ ସବୁ କଷ୍ଟ ଥିଲା। ସେ ସମୟରେ ଆମେ ଭାବୁଥିଲୁ ଯେ ପରାଧୀନ ଭାରତ ଯେମିତି କଏଦୀମାନଙ୍କୁ କଷ୍ଟ ଦିଆଯାଉଥିଲା, ଆମେ ମଧ୍ୟ ସେମିତି କଷ୍ଟ ଭାବୁଥିଲୁ। କିନ୍ତୁ ଆଜି ସେ କଷ୍ଟର ଖୁସି ଆଜି ଆମକୁ ବହୁତ ଲାଗୁଛି। ଆଉ ଭଗବାନ ଦୟାରୁ ଯଥାଶୀଘ୍ର ରାମ ମନ୍ଦିର ତିଆରି ହେଇଯାଉ, ଜୀବିତ ଅବସ୍ଥାରେ ଯଦି ଦେଖିପାରିବା ରାମଙ୍କର, ତାହେଲେ ଆଶୀର୍ବାଦ ପାଇପାରିବା, ତାହେଲେ ଆମେ ଆଜି ଆମ ନିଜ ନିଜେ କୃତାର୍ଥ ଅନୁଭବ କରିବୁ।
ନିଶ୍ଚିତ ଭାବେ ସମସ୍ତେ ଆଜି ଭାବବିହ୍ୱଳ ରାମଙ୍କର ସେଇ ମହିମାଙ୍କୁ ନେଇ। ଯଦି ଦେଖିବା, ବ୍ରହ୍ମପୁର ସହରରେ ଲୋକମାନେ ମଧ୍ୟ ଦୀପଦାନ କରୁଛନ୍ତି। କ'ଣ କହିବେ, ଆପଣମାନେ ଆଜି ଦୀପଦାନ କରିଥିଲେ, କେତେ ପରିମାଣରେ ଦୀପଦାନ କରିଛନ୍ତି ଏବଂ ରାମଙ୍କ ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ହେଉଛି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଭାରତର ବହୁତ ବାସୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଆଜି ଆସିଲା ଭଳି ଆମେ ଭାବୁଛୁ, ଯେଉଁଟାକି ସେତେବେଳେ 14 ବର୍ଷ ବନବାସ କରିକି ଯେତେବେଳେ ଆସିଥିଲେ ଅଯୋଧ୍ୟା, ଲୋକଙ୍କର ଯେଉଁ ଆଗ୍ରହ ଥିଲା, ସେ ପ୍ରକାର ଆଗ୍ରହ ସାରା ପୃଥିବୀରେ ବର୍ତ୍ତମାନ ଚହଳ ସୃଷ୍ଟି କରୁଛି। ରାମଙ୍କ ପାଇଁ ସମସ୍ତେ ଗୋଟେ ଆନନ୍ଦ, ତାଙ୍କର ମନ୍ଦିର ତିଆରି ହେବ, ସେଥିପାଇଁ ସମସ୍ତେ ଆମେ ଖୁସିର କଥା ହେଇଛୁ। ଏଇଟା ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ରାମ ମନ୍ଦିର କରିବା ପାଇଁ ଅଯୋଧ୍ୟାରେ ସମସ୍ତ ଭାରତବାସୀ, ପୃଥିବୀର ମଧ୍ୟ ସମସ୍ତେ ଆଜି ଖୁସିର ଲହରୀ ଆଜି ଖେଳିଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଖୁସିର ଲହରୀ ମଧ୍ୟ ଖେଳିଛି। ସମସ୍ତେ ମିଠା ବାଣ୍ଟି ମଧ୍ୟ ଏହାକୁ ସେଲିବ୍ରେଟ୍ କରୁଛନ୍ତି ଗୋଟେ ପ୍ରକାର ଯଦି କହିବା। ଆପଣମାନେ ମଧ୍ୟ ଆଜି ଦେଖିପାରୁଥିବେ, ଦିନସାରା ରାମଙ୍କ ଭୂମି ପୂଜନରେ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ ଏବଂ ଭୂମି ପୂଜନ ମଧ୍ୟ ସରିଛି। ତେବେ କ'ଣ ଆଶା ରଖିଛନ୍ତି, କେତେ ଶୀଘ୍ର ଏଇ ମନ୍ଦିର ପ୍ରତିଷ୍ଠା ହେଲେ ଆପଣମାନେ ମଧ୍ୟ ଏହାକୁ ଦେଖି ଉପଭୋଗ କରିପାରିବେ?
ଜୟ ଶ୍ରୀରାମ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ବର୍ତ୍ତମାନ ଏବେ ପୃଥିବୀ ହେଲେ ମଧ୍ୟ ରାମ ରାଜ୍ୟ ହେବାକୁ ଆମେ ଚାହୁଁଛୁ। ଯେତେ ଶୀଘ୍ର ପାରିବ ପ୍ରଭୁଙ୍କର ଆଶୀର୍ବାଦ ହେଉ, କେମିତି ଯେତେ ଶୀଘ୍ର ପାରିବ ମନ୍ଦିର ନିର୍ମାଣ ହେଇକରି କେମିତି ଭକ୍ତମାନଙ୍କର କେମିତି ଦୁଃଖ ନିବାରଣ ହେଉ। ଜୟ ଶ୍ରୀରାମ। ଏଥିପାଇଁ ପ୍ରଭୁଙ୍କ ପାଖରେ ଆମର ବିନମ୍ର ଅନୁରୋଧ। ସେଥିପାଇଁ ଆଜି ଆମେ ହେଲେ ବି ଦୀପ ଜାଳି ମନ୍ଦିର ଅନୁଷ୍ଠାନ ଥ୍ରୁରୁ ସଂସ୍ଥା ଆମେ କରୁଛୁ। ପ୍ରଭୁଙ୍କର ଆଶୀର୍ବାଦ ହେଉ, ଯେତେ ଶୀଘ୍ର ପାରିବ ଯେମିତି ମନ୍ଦିର ନିର୍ମାଣ ହେବାଟା ନିହାତି ଆବଶ୍ୟକ।
ଦୀର୍ଘ 500 ବର୍ଷ ଅପେକ୍ଷା ପରେ ଭାରତବର୍ଷର ଆଜି ଗୋଟେ ସ୍ୱର୍ଣ୍ଣମୟ ଦିନ ଆଜି ଆସିଛି। ଆଜି କେବଳ ଭାରତବର୍ଷ ନୁହଁ, ପୃଥିବୀର ସମସ୍ତ ଭାରତୀୟ ହିନ୍ଦୁ ପ୍ରେମୀ, ରାମ ପ୍ରେମୀ ସମସ୍ତଙ୍କର ମନରେ ଉଲ୍ଲାସ ଜାଗି ଉଠିଛି। ଆଜି ଦିନର ଅପେକ୍ଷା ପାଇଁ ଲୋକେ ବହୁତ ବଳିଦାନ କରିଛନ୍ତି, ବହୁତ ଲୋକ ଏଇଥିପାଇଁ ଜେଲ୍ ଯାଇଛନ୍ତି, ବହୁତ ଲୋକଙ୍କୁ ଶହୀଦ ହେବାକୁ ପଡ଼ିଛି। ସେମାନଙ୍କର ଶହୀଦର ଉଦ୍ଦେଶ୍ୟ ଆଜି ସଫଳ ହୋଇଛି। ଆଜି ଆମେମାନେ ସମସ୍ତେ ଏକତ୍ରିତ ହୋଇ ଏହି ଦିନଟାକୁ ଉତ୍ସାହର ସହିତ ଅନୁଭବ କରୁଛେ। ଆମେ ସମସ୍ତେ ଗର୍ବିତ, ଆମର ସେଇ ସନାତନ ଧର୍ମର ପ୍ରଚାର ପ୍ରସାର କେବଳ ଶ୍ରୀ ରାମଚନ୍ଦ୍ର ହିଁ ଆମକୁ ଦେଇପାରିଲେ। ସେଇଥିପାଇଁ ଆମେ ହିନ୍ଦୁ ଓ ସନାତନ ଧର୍ମର ପ୍ରାଣୀ ହିସାବରେ ଆମେ ନିଜକୁ ବହୁତ ଗର୍ବିତ, ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବେ ସବୁ ବର୍ଗର ଲୋକ ଏହାକୁ ପାଳନ କରୁଛନ୍ତି ଏବଂ ରାଜରାସ୍ତା ହେଉ କିମ୍ବା ନିଜ ଘରେ ସମସ୍ତେ ଦୀପଦାନ ମଧ୍ୟ କରୁଛନ୍ତି। ରାମ ଜନ୍ମଭୂମି ଅଯୋଧ୍ୟାରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜନ ହୋଇଛି। ଲୋକଙ୍କ ମନରେ ମଧ୍ୟ ଆଶା ରହିଛି, ଦୀର୍ଘ 500 ବର୍ଷ ପରେ ଆଜି ଯେଉଁ ଭୂମି ପୂଜନ ରହିଛି, ଯଥାଶୀଘ୍ର ସେଇ ରାମ ମନ୍ଦିର ନିର୍ମାଣ ହେବ ଏବଂ ସମସ୍ତେ ଏହାର ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।